ଦେଖନ୍ତୁ, ଆସନ୍ତା 11 ତାରିଖରେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଏବଂ ସେଥିପାଇଁ ପୁରା ତତ୍ପର ଆଉ ସଜାଗ ରହିଛି ପ୍ରଶାସନ, ଜିଲ୍ଲା ପ୍ରଶାସନ କହିବି। କାରଣ ଯେହେତୁ ମଝିରେ ଗୋଟିଏ ଦିନ ରହିଛି, ଆସନ୍ତାକାଲି ସକାଳୁ ସକାଳୁ ପୁଲିଂ ଡିପାର୍ଟମେଣ୍ଟ ବା ପୁଲିଂ ଅଫିସର ମାନେ ଆସି ପହଞ୍ଚିବେ ଏବଂ ସେମାନଙ୍କ ସୁବିଧା ସୁଯୋଗ ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କରାଯାଇଛି। ଏବଂ ଯେଉଁ କାଉଣ୍ଟର ଦେଖୁଛନ୍ତି, ଏ କାଉଣ୍ଟର ପାଖାପାଖି 38ଟା କାଉଣ୍ଟର କରାଯାଇଛି। ଯେହେତୁ 41 ପଏଣ୍ଟ ରହିଛି, ତେଣୁ 38ଟା କାଉଣ୍ଟର କରାଯାଇଛି। ଇଏ 38 କାଉଣ୍ଟରରେ ଯେଉଁ ପୁଲିଂ ଅଫିସର ମାନେ ଆସି ପହଞ୍ଚିବେ, ସେମାନଙ୍କର ପରିଚୟ ପତ୍ର ଦେବେ ଏବଂ ଯାହା ଦରକାରୀ କାଗଜପତ୍ର ସହିତ ଇଭିଏମ୍ ମେସିନ୍ ଏମାନେ ଏଠୁ ନେଇକି ଯିବେ। ଏବଂ ଦେଖାଇବି, ଗାଡ଼ିରେ ରହିଛି ଇଭିଏମ୍ ମେସିନ୍, ଯେଉଁ ଇଭିଏମ୍ ମେସିନ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ଏବଂ ଏଇ ଇଭିଏମ୍ ମେସିନ୍ର ବଟନ୍ ହିଁ ପ୍ରକୃତରେ କହିବ ନୂଆପଡ଼ାର ଆଗାମୀ ନିର୍ବାଚିତ ପ୍ରାର୍ଥୀ କିଏ। ଯେତେବେଳେ ଇଭିଏମ୍ ମେସିନ୍ ରେଡି ରହିଛି, ପୁଲିଂ ପାର୍ଟି ରେଡି ରହିଛନ୍ତି, ପ୍ରଶାସନ ରେଡି ରହିଛି, ପୋଲିସ ବିଭାଗ ରେଡି ରହିଛି, ତେଣୁ ନିଶ୍ଚିତ ଭାବରେ ମଝିରେ ଆଉ ଗୋଟିଏ ଦିନ ରହିଛି ଏବଂ ଗୋଟିଏ ଦିନ ପରେ ପ୍ରକୃତରେ ଇଏ ନୂଆପଡ଼ାର ସ୍ଥିତି ଏକ ପ୍ରକାର ଠପ୍ ହେଇଯିବ। ବର୍ତ୍ତମାନ ଯେଉଁ ନିର୍ବାଚନୀ ମାହୋଲ ରହିଛି, 3, 4, 5, 6 ଏଇଭଳି ପାଖାପାଖି 38ଟି କାଉଣ୍ଟର ରହିଛି ଏବଂ ଏଇ 38ଟି କାଉଣ୍ଟରରେ ଯେଉଁ ପୁଲିଂ ଅଫିସର ମାନେ ରହିଛନ୍ତି, ପ୍ରିଜାଇଡିଂ ଅଫିସର ମାନେ ରହିଛନ୍ତି, ଏମାନେ ଆସି ପହଞ୍ଚିବେ। ଆସି ପହଞ୍ଚି ସେମାନଙ୍କର ଡକୁମେଣ୍ଟ ଦେବା ସହିତ ଯାହା ଦରକାରୀ କାଗଜପତ୍ର, ଭୋଟ ପାଇଁ ଯେଉଁ ଦରକାର ଆବଶ୍ୟକୀୟ କାଗଜପତ୍ର ରହିଛି, ଏଠୁ ରିସିଭ, ମେସିନ୍ ରିସିଭ କରିବେ। ଏବଂ ଏହାର ଡାହାଣ ପାର୍ଶ୍ୱରେ ଯେଉଁ ରହିଛି ରେଜିଷ୍ଟ୍ରେସନ, ଯେଉଁ ଗାଡ଼ି ଗୁଡ଼ିକ ଆସିଛି ସେଗୁଡ଼ିକ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ରେଜିଷ୍ଟ୍ରେସନ କରାଯିବ, ସେଗୁଡ଼ିକୁ କେଉଁ ଗାଡ଼ିରେ କେଉଁ ଅଫିସର ଯିବେ, କେଉଁ ଅଫିସର କେଉଁ ବୁଥକୁ ଯିବେ, ଏହାର ମଧ୍ୟ ଗୋଟେ ଲିଷ୍ଟ କରାଯାଉଛି। ପ୍ରଥମେ ରେଜିଷ୍ଟ୍ରେସନ କରାଯାଉଛି। ଆପଣ ଦେଖିବେ, ଏଣ୍ଟ୍ରି ପଏଣ୍ଟରେ ପ୍ରଥମେ ଭେହିକିଲ ରେଜିଷ୍ଟ୍ରେସନ କରାଯାଉଛି ଏବଂ ଭେହିକିଲ ରେଜିଷ୍ଟ୍ରେସନ ପରେ ପରେ ସେମାନେ ଭେହିକିଲ ରେଜିଷ୍ଟ୍ରେସନ ଯେଉଁ ନମ୍ବର ରହିବେ ସେଟା ଆଲର୍ଟ କରାଯିବ ଅଫିସରମାନଙ୍କୁ। ଅଫିସର ଆଲର୍ଟ କରିବା ପରେ କାଉଣ୍ଟରକୁ ପୁଲିଂ ପାର୍ଟି ଆସିବେ ଏବଂ ନିଜର ଯେଉଁ ଡକୁମେଣ୍ଟ ଦେଇ ସେମାନେ ନିଜର ମେସିନ୍ ବା ନିଜର ଯେଉଁ ଆବଶ୍ୟକ ଜିନିଷପତ୍ର, କାଗଜପତ୍ର ଏମାନେ ଏଠୁ ରିସିଭ୍ କରିବେ ଏବଂ ରିସିଭ୍ କରିବା ପରେ ଏଇଠୁ ସିଧାସଳଖ ଗାଡ଼ିରେ ତାଙ୍କ ଗନ୍ତବ୍ୟସ୍ଥଳ ଯେଉଁ ପୁଲିଂ ପଏଣ୍ଟ ଅଛି, ବୁଥ୍ ରହିଛି, ବୁଥ୍ ପାଖକୁ ଯିବେ। ଏବଂ ଏଗୁଡ଼ିକ କିଭଳି ଶାନ୍ତି ଶୃଙ୍ଖଳାରେ ହେବ ଏବଂ ଯେହେତୁ ବର୍ଷା ଦିନ ରହିଛି, ସେଫ୍ଟି ଦୃଷ୍ଟିରୁ ସିଧାସଳଖ ଦେଖାଇବେ କେଉଁଭଳି ଭାବେ ତମ୍ବୁ ମରାଯାଇଛି ଏବଂ ଫୋର୍ସ ପାଖାପାଖି 1400 ସେଣ୍ଟ୍ରାଲ ଫୋର୍ସ ବର୍ତ୍ତମାନ ନିୟୋଜିତ ରହିଛନ୍ତି। ପାଖାପାଖି ଦେଖେଇବି ସିଧାସଳଖ କେଉଁଭଳି ତମ୍ବୁ ମରାଯାଇଛି, କୌଣସି ପ୍ରକାର ଯଦି ବର୍ଷା କି ପବନ ହୁଏ କିଭଳି ଭାବେ ମେସିନ୍ ଉପରେ ତାର ପ୍ରଭାବ ପଡ଼ିବ ନାହିଁ, କିଭଳି ଯେହେତୁ ଭୋଟ ରହିଛି ତେଣୁ ଭୋଟ ଉପରେ କେମିତି କିଛି ଖରାପ ପ୍ରଭାବ ପଡ଼ିବ ନାହିଁ, ପୁଲିଂ ଅଫିସର ମାନେ କିଭଳି ଭାବେ ଏଠୁ ସହଜରେ ରିସିଭ୍ କରି ଜିନିଷ ନେବେ, ଏହାକୁ ପୁରା ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏବଂ ଇଭିଏମ୍ ମେସିନ୍ ଭୋଟ ଯିବା ପର୍ଯ୍ୟନ୍ତ ଏବଂ ଇଭିଏମ୍ ମେସିନ୍ ଫେରିବା ପର୍ଯ୍ୟନ୍ତ ଏହାର ପୁରା ତଦାରଖ କରିଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ କଥା କୁହନ୍ତୁ, ଲୋକାଲ ପୋଲିସ ଫୋର୍ସ କୁହନ୍ତୁ, ସେଣ୍ଟ୍ରାଲର ପାଖାପାଖି 1400 ସ୍କ୍ୱାଡ ବର୍ତ୍ତମାନ ନିୟୋଜିତ ରହିଛନ୍ତି ଏଗୁଡ଼ା ସୁରକ୍ଷା ଦେବା ପାଇଁ। ତେଣୁ ପୁରା ଚିତ୍ର ଯଦି କହିବା, ଟିକେ ଆଲୋଚନା କରିବା, ତେବେ ଆମ ସହିତ ସ୍ଥାନୀୟ ଏଡିଏମ୍ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ କ'ଣ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ରହିଛି ଏବଂ ପ୍ରସ୍ତୁତି କେତେ ପର୍ଯ୍ୟାୟରେ ଶେଷ ସରିଲାଣି?
ନାଇଁ, ଆମର ତ ଆପଣ ଜାଣନ୍ତି, କାଲି ଆମର ଡିସ୍ପୋଜାଲ୍ ହେବ। ଆମେ 5ଟା ବେଳକୁ ସବୁ ଷ୍ଟାଫ୍ଙ୍କୁ ଡାକିଛୁ ଆଉ 6ଟା ସୁଦ୍ଧା ଆମର ଡିସ୍ପୋଜାଲ୍ ଆରମ୍ଭ ହେଇଯିବ। 358 ବୁଥର ସବୁ ଷ୍ଟାଫ୍, ଗାଡ଼ି ବି ଆପଣ ଦେଖୁଛନ୍ତି, ଗାଡ଼ି ପହଞ୍ଚିଗଲାଣି ପ୍ରାୟ। ଯେଉଁ ପୋଲିଂ ବୁଥ୍ ପାଇଁ ଯେଉଁ ଆଲର୍ଟ ହେଇଛି, ଗାଡ଼ି ଗୁଡ଼ାକ ସବୁ ଗାଡ଼ି ସବୁ ବ୍ୟବସ୍ଥା କରାହେଇଛି ଆଉ ଏଠୁ ଆମର 6ଟା ସୁଦ୍ଧା ଡିସ୍ପୋଜାଲ୍ ଆରମ୍ଭ ହେଇଯିବ।
ପୁଲିଂ କେତୋଟି ୟୁନିଟ୍ କରାଯାଇଛି ଏବଂ ଯେଉଁ ପୁଲିଂ ପାର୍ଟି ଆସିବେ ସେମାନଙ୍କ ପାଇଁ କେତେଟା କାଉଣ୍ଟର କରାଯାଇଛି, ଗାଡ଼ି ରେଜିଷ୍ଟ୍ରେସନ କିଭଳି ଭାବେ କରାଯାଉଛି?
ଗାଡ଼ି ରେଜିଷ୍ଟ୍ରେସନ ପାଇଁ ସ୍ପେସିଫିକ୍ ମାନେ ନୋଡାଲ ଅଫିସରଙ୍କୁ କରାଯାଇଛି ଆରଟିଓଙ୍କ ତତ୍ତ୍ୱାବଧାନରେ। ଆଉ ଆମର ଏଠି 37 କାଉଣ୍ଟର କରାଯାଇଛି। ଆମର ସେକ୍ଟର ୱାଇଜ୍ ସେ କାଉଣ୍ଟରରେ ମାନେ କେଉଁ କେଉଁ ମାନେ ବୁଥ୍ ସେଟା ଆଲର୍ଟ ହେଇଛି, ତାର ବ୍ୟବସ୍ଥା କରାଯାଇଛି। ସେଇ କାଉଣ୍ଟରରେ ସେଇ ସେକ୍ଟରର ସେଇ ବୁଥର ରିସିଭ୍ କରିବେ, କିଛି ଅସୁବିଧା ହେବନି।
କେତୋଟି ପୁଲିଂ ପଏଣ୍ଟ ରହିଛି?
ପୋଲିଂ ବୁଥ୍ 358 ଅଛି। ସେଥିରେ ସେକ୍ଟର ୱାଇଜ୍ ଆମର କାଉଣ୍ଟର କରିଛୁ 37 କାଉଣ୍ଟର। ସେଥିରେ କାଲି ଆମର ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ।
କେତେ ପୋଲିସ ଫୋର୍ସ ନିୟୋଜିତ ରହିଛନ୍ତି?
ପୋଲିସ ଫୋର୍ସ ଆମର ଯଥେଷ୍ଟ ମାନେ କମ୍ପାନୀ ବାହାରୁ ଆସିଛନ୍ତି ଏବଂ ସଫିସିଏଣ୍ଟ ମାନେ ଆୟୋଜନ କରାଯାଇଛି।
ଆଶା ରଖିବେ ମତଦାନ ଏଥର?
ଆଶା ରଖୁଛୁ ବଢ଼ିବ ଆଉ ସୁରୁଖୁରୁରେ ହେବ ବୋଲି ଆମେ ଆଶା ରଖୁଛୁ।
ପବ୍ଲିକକୁ କହିବେ, ଜନସାଧାରଣ କ'ଣ?
ପବ୍ଲିକ ନିର୍ଭୟରେ ଭୋଟଦାନ କେନ୍ଦ୍ରକୁ ଯାଆନ୍ତୁ ଆଉ ଭୋଟଦାନ କରନ୍ତୁ। କୌଣସି ମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଥେଷ୍ଟ ମାନେ ସବୁଆଡ଼େ ସୁନାବେଡ଼ାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମର ପୋଲିସ ଫୋର୍ସ ମାନେ ମୁତୟନ କରାଯାଇଛି ବା କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। ସୁରୁଖୁରୁରେ ଯାଇକରି ନିର୍ବିଘ୍ନରେ ନିର୍ଭୟରେ ଯାଇକି ଭୋଟଦାନ କେନ୍ଦ୍ରକୁ ଯାଇ ଭୋଟଦାନ କରନ୍ତୁ।
ଭାବରେ ଯେଉଁଭଳିଆ ସୂଚନା ପାଉଥିଲେ, 358ଟି ବୁଥରେ ପାଖାପାଖି ଭୋଟଦାନ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ କିଭଳି ଭାବେ ଲୋକେ ସୁରୁଖୁରୁରେ ବିନା ଭୟରେ ଆସିବେ, ଭୋଟ ଦେବେ, ନିଜର ପ୍ରାର୍ଥୀ ଚୟନ କରିବେ, ନିଜର ଅଧିକାର ସାବ୍ୟସ୍ତ କରିବେ, ସେ ନେଇ ଏକ ପ୍ରକାର ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏବଂ ସେଥିପାଇଁ ଯେଉଁ ପ୍ରସ୍ତୁତି କଥା କହିବା, ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଉ କିଛି ଘଣ୍ଟାର ଅପେକ୍ଷା ବା ଆଉ କିଛି ଘଣ୍ଟା ପରେ ପ୍ରଚାର ସରିବ। ଆସନ୍ତାକାଲି ସକାଳେ ପୁଲିଂ ପାର୍ଟି ଆସି ପହଞ୍ଚିବେ, ପ୍ରିଜାଇଡିଂ ଅଫିସର ଆସି ପହଞ୍ଚିବେ, ନିଜର ଇଭିଏମ୍ ମେସିନ୍ ସହିତ ନିଜର ଦରକାରୀ କାଗଜପତ୍ର ନେବେ ଏବଂ ପରବର୍ତ୍ତୀ ସମୟରେ ତା ପରଦିନ ବା 11 ତାରିଖ ଦିନ ସକାଳୁ ଭୋଟ ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ଅପିଲ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, କିଭଳି ଭାବେ ମତଦାନ ଏଥର ଶତ ପ୍ରତିଶତ ନିଶ୍ଚିତ ଭାବେ ବଢିବ ବୋଲି ଆଶା ରଖାଯାଇଛି ଏବଂ ଅପିଲ କରାଯାଇଛି ପବ୍ଲିକକୁ ବା ଜନସାଧାରଣଙ୍କୁ, ନିଜେ ସୁରୁଖୁରୁରେ ଆସନ୍ତୁ, ବିନା ଭୟରେ ଆସନ୍ତୁ, ନିଜେ ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ନୂଆପଡ଼ାରୁ କ୍ୟାମେରାମ୍ୟାନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।